ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ପୁରୀରେ ତିନି ଭଉଣୀଙ୍କ ଯାତ୍ରା ଧୁମଧାମର ସହିତ ପାଳନ କରାଯାଉଅଛି। ପବିତ୍ର କାଳୀପୂଜାରେ ପୁରୀ ଜିଲ୍ଲାରେ ତିନି ଭଉଣୀଙ୍କ ଯାତ୍ରା ସୁରୁଖୁରୁରେ ପାଳନ କରାଯାଇଅଛି। କାଳୀପୂଜାରେ ବୀର ପ୍ରତାପପୁରରେ ଥିବା ବଡ଼ ଭଉଣୀ କାମରୂପା, ସମ ଯାଜପୁରରେ ଥିବା ମଝିଆ ଭଉଣୀ ଉଗ୍ରତାରା ଏବଂ ବୀରଗୋବିନ୍ଦପୁରରେ ଥିବା ସାନ ଭଉଣୀ ମା ଦକ୍ଷିଣକାଳୀଙ୍କ ପୂଜା ଧୁମଧାମର ସହିତ ପାଳନ କରାଯାଉଅଛି। ଆଜି ରାତିରେ ତିନି ଭଉଣୀଙ୍କୁ ବିରାଟ ପଟୁଆରରେ ଚନ୍ଦନପୁର ସ୍ଥିତ ଭାର୍ଗବୀ ନଦୀରେ ବିସର୍ଜନ କରାଯିବ। ଆଜି ତିନି ଭଉଣୀଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। ପବିତ୍ର କାଳୀପୂଜାରେ ପୁରୀ ଜିଲ୍ଲାରେ ଏହି ତିନି ଭଉଣୀଙ୍କ ପୂଜା ଧୁମଧାମରେ କରାଯାଇଥିଲା। ମୂର୍ତ୍ତି ତିଆରି ଠାରୁ ଚକ୍ଷୁରୋପଣ ଇତ୍ୟାଦି ନୀତି ସୁରୁଖୁରୁରେ କରାଯାଇଥିଲା। ଆଜି ପ୍ରତି ଦେବୀ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଗହଳିରେ ପ୍ରଶାସନର ନିୟମ ମାନି ଧାଡ଼ିରେ ଦର୍ଶନ କରିବା ସହିତ ପ୍ରସାଦ ମଧ୍ୟ ସେବନ କରିଥିଲେ।
ଆଜି ତ ମାଆଙ୍କର ଯୋଉ କାଲିଠାରୁ କାଳୀ ପୂଜା ଚାଲିଛି, ତ ପୂଜା ଗୋଟେ ଅଲଗା
କାଲି ହଁ, ଏଇଠାର ପୂଜା ହେଲା ଏକ ନିଆରା ପୂଜା। ରାତି 12ଟାରେ, ଅମାବାସ୍ୟା ତିଥି ରାତି 12ଟାରେ ଘଟ ସ୍ଥାପନ କରାଯାଏ। ଘଟ ସ୍ଥାପନ ପରେ ଚକ୍ଷୁଦାନ, ଚକ୍ଷୁଦାନ ପରେ ପଶୁମାଣ୍ଡୁ ବଳି, ପଶୁମାଣ୍ଡୁ ବଳି ପରେ ଆଖୁ ବଳି, ଆଖୁ ବଳି ପରେ କୋଟି ଯୋଗିନୀ ପୂଜା, କୋଟି ଯୋଗିନୀ ପୂଜା ପରେ ପଶୁ ବଳି, ପଶୁ ବଳି ପୂଜା ପରେ ସଧୂପ, ବଡ଼ସିଂହାର କରାଯାଇକିରି ବଳି ଭୋଗ କରାଯାଇକିରି ତାକୁ ପୌଢ଼ କରାଯାଏ। ଏକ ଘଣ୍ଟା ପରେ ତାଙ୍କୁ ବିସର୍ଜନ ହୋମ କରାଯାଇକିରି ବିସର୍ଜନ କରାଯାଏ।
ମାଆଙ୍କର ଯୋଉ କାଳୀ ପୂଜା ଯୋଉ ଚାଲିଛି, ତ ଯୋଉ ପୂଜାର ମାଆଙ୍କର ବିଧି ସବୁ କଣ ଅଛି?
ମାଙ୍କର ବିଧି ହେଲା ପ୍ରଥମେ ଘଟ ସ୍ଥାପନ, ତାପରେ ଚକ୍ଷୁଦାନ, ତାପରେ ଆମର ପୁଷ୍ମାଣ୍ଡୁ ବଳି, ତାପରେ ଆଖୁ ବଳି, ଆଖୁ ବଳି ପରେ କୋଟି ଯୋଗିନୀ ପୂଜା, କୋଟି ଯୋଗିନୀ ପୂଜା ପରେ ପଶୁ ବଳି, ପଶୁ ବଳିରେ ବଳି ଭୋଗ, ବଳି ଭୋଗ ପରେ ସଧୂପ, ସଧୂପ ପରେ ବଡ଼ ସିଙ୍ଗାର।
ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।
ଗତକାଲି ଠାରୁ ମା ଦକ୍ଷିଣକାଳୀଙ୍କର ପୂଜା ଆରମ୍ଭ ହୋଇଛି। ଏ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମୁଁ ଆଡ଼ିସନାଲ ଏସ୍ପି ଜଣେ, ତିନି ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, ଏଏସ୍ଆଇ ସବ୍ ଇନ୍ସପେକ୍ଟର ର୍ୟାଙ୍କର 23 ଜଣ, ପାଞ୍ଚ ପ୍ଲାଟୁନ୍ ଫୋର୍ସ, 90 ଜଣ ହୋମଗାର୍ଡ଼ ଆଉ ଓଆର୍ କନେଷ୍ଟବଳ, ଏମାନେ ଡ୍ୟୁଟିରେ ମୁତୟନ ଅଛନ୍ତି। ଆମର ଦୁଇ ମାନେ ରାଉଣ୍ଡ ଦି କ୍ଲକ୍ ଡ୍ୟୁଟି ହେଉଛି, ଦୁଇଟି ସିଫ୍ଟରେ କରୁଛନ୍ତି ଡ୍ୟୁଟି। ପ୍ରାୟ ଦୁଇ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରଥମେ ହେଲା ଟ୍ରାଫିକ୍, ଗାଡ଼ି ଯାନବାହନ ନିୟନ୍ତ୍ରଣ ପାଇଁ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ହେଇଛି ଆମର ଗେଟ୍ ପାଖରେ, ଆମେ ଦେଖିବେ ଏଣ୍ଟ୍ରାନ୍ସ ଗେଟ୍ ପାଖରେ। ସେଠି ଯେତେ ଚାରି ଚକିଆ, ଦୁଇ ଚକିଆ ଗାଡ଼ି ଆସୁଛି, ଆମେ ସେଠି ସବୁ ପାର୍କିଂ କରାହେଉଛି, ବ୍ୟବସ୍ଥା ହେଇଛି। ଏବଂ ଇମର୍ଜେନ୍ସି ଗାଡ଼ି, ଯେଉଁମାନେ କିଛି ଇମର୍ଜେନ୍ସି ଗାଡ଼ି ଆସୁଛି, ସେମାନେ ମନ୍ଦିର ପାଖରେ ଆପଣ ସେପଟେ ପାର୍କିଂ ପାଇଁ ବ୍ୟବସ୍ଥା ହେଇଛି। ପାର୍କିଂ କରି ଗାଡ଼ି ସେମାନେ ଗାଁ ଭିତରେ ଚାଲି ଚାଲିକି ଆସୁଛନ୍ତି, ଏଠି ଦର୍ଶନ କରି ପୁଣି ଫେରି ଯାଉଛନ୍ତି, ଗାଡ଼ି ନେଇକି ଫେରି ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏତେ ଜନସମାଗମ ହେଇନାହିଁ। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ବହୁତ ଅଧିକା ଲୋକ ହେବେ ଏବଂ ସେୟାକୁ ଏଇ ପୋଲିସ ବ୍ୟବସ୍ଥା ଆମେ ଶୃଙ୍ଖଳିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଲାଇନ୍ ମାଧ୍ୟମରେ ଦର୍ଶନ କରୁଛନ୍ତି। ଆଜି ତାଙ୍କର ଆଜି ରାତି ପ୍ରାୟ 10ଟା କି 11ଟା ଭିତରେ ବିସର୍ଜନ ଆରମ୍ଭ ହେବ। ବିସର୍ଜନ କାର୍ଯ୍ୟ ମାଆଙ୍କର ଆଜି ଆରମ୍ଭ ହେବ। ଏନ୍ଏଚ୍ ଦେଇକି ଆପଣ ବୀରଗୋବିନ୍ଦପୁର ଗାଁରୁ ବାହାରିକି ଏନ୍ଏଚ୍ ଦେଇକି ଚନ୍ଦନପୁରରେ କଞ୍ଚି ନଦୀରେ ଅନ୍ୟ ଦୁଇ ମା, ମାନେ ଆଙ୍କର ଭଉଣୀ ବୋଲି କହୁଛନ୍ତି ଦୁଇ ଜଣ, ବୀର ପ୍ରତାପ ଆମର ସମଯାଜପୁର ଆଉ ବୀର ପ୍ରତାପପୁର ଦୁଇ ଆଙ୍କର ଭଉଣୀ ଦୁଇ ଜଣ ଆସିଲା ପରେ ଏକାଠି ବିସର୍ଜନ ବୋଧେ କାଲି ସକାଳ 7ଟା ପର୍ଯ୍ୟନ୍ତ ଲାଗିବ ଏବଂ ଆମେ ଏଥିପାଇଁ ସଜାଗ ଅଛୁ।
ମାଆଙ୍କର ଯୋଉ 2 ଦିନ ଧରି ପୂଜା ଚାଲିଛି, ତ ଏ ପୂଜାର ନୀତି ନିୟମ କିଭଳି ଆଉ ବିଧି କିଭଳି?
ଏ ପୂଜାର 2 ଦିନ ଯେଉଁ ବିଧି ଚାଲିଛି, ଏ ପୂଜା ଆମର ପ୍ରଥମରେ ଘଟ ସ୍ଥାପନ କରାଯାଏ। ଘଟ ସ୍ଥାପନ ପରେ ଠାକୁରାଣୀର ଯେଉଁଭଳି ଅଛି, ଦାନ୍ତ ଘଷିବା ଠାରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ଆରମ୍ଭ କରି ସବୁ ଜିନିଷ କରାଯାଏ। କରାଗଲା ପରେ ତାପରେ ଚକ୍ଷୁଦାନ ହୁଏ। ଚକ୍ଷୁଦାନ ପରେ ପରେ ବଳି ପଡ଼େ ଆମର ପୁଷ୍ପାଣ୍ଡ ବଳି, ଆଖୁ, କାକୁଡ଼ି, ପାଣି କଖାରୁ ବଳି ପଡ଼େ। ତାପରେ ଭୋଗ ଚାଲିଲା। ତାପରେ ଆସିଯିବ କ'ଣ ନା ଆମର ବଳି ଭୋଗ ପାଇଁକା ଗୋଟେ ଭୋଗ ଆସିଯିବ, ଯେଉଁ ବଳି ଦିଆଯାଇଥାଏ, କାକୁଡ଼ି, ଅଦା, ଆଖୁ ବଳି ପଡ଼ିଯିବ। ବଳି ପଡ଼ିଗଲା ପରେ ତାପରେ ଆସିଯିବ କ'ଣ ନା ସାଣ ଭୋଗ, ସନ୍ଧୂପ ଆସିଯିବ। ସନ୍ଧୂପଟା ପରେ ତାପରେ ଠାକୁରାଣୀର ଆସିଯିବ ଆମର ବିସର୍ଜନ ହୋମ, ଯାହାକୁ କୁହାଯାଉଛି ଶାନ୍ତି ହୋମ। ଶାନ୍ତି ହୋମ ସରିଗଲା ପରେ ତାପରଠୁ ଦର୍ଶନ ଆରମ୍ଭ କରାଗଲା।
ଏ।
ପୂଜା ବିଧି ସବୁ ଅଛି, ତ ପଶୁ ବଳି।